ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ସୁଦଶା ବ୍ରତ ପାଇଁ ସବୁ ଘର ସବୁ ଯେତିକି ଅଳନ୍ଧି ଲାଗିଛି, ବାଉଁଶା ଲାଗିଛି, ତାକୁ ସବୁ ସଫାସୁତୁରା କରିଦେବା। ଘରର ସବୁଆଡ଼େ ସଫାସୁତୁରା କରିବା ଏବଂ ଲୁଗା ପଟା, ବେଡ଼ସିଟ୍, ପର୍ଦ୍ଦା ଆଉ ସୋଫା କଭର ସେସବୁ ମଧ୍ୟ ସଫା କରିଦେବା। ଲକ୍ଷ୍ମୀଙ୍କ ପୂଜାରେ ଯେତେ ଘର ଦ୍ୱାର ସଫାସୁତୁରା ରଖିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଏ ବର୍ଷ ଓଡ଼ିଆ ବର୍ଷରେ ତିନୋଟି ସୁଦଶା ବ୍ରତ ପଡ଼ୁଅଛି। ପ୍ରଥମ ସୁଦଶା ବ୍ରତ ଜୁନ 5 ତାରିଖ ବା ଜ୍ୟେଷ୍ଠ ମାସ 22 ଦିନ ଏବଂ ଦ୍ୱିତୀୟ ସୁଦଶା ବ୍ରତଟି ଅକ୍ଟୋବର 2 ତାରିଖ, ଆଶ୍ୱିନ ମାସର 16 ଦିନ। ଏ ଅକ୍ଟୋବର 2 ତାରିଖଟି ମା ଦୁର୍ଗା ପୂଜାଙ୍କ ଦଶହରା ଦିନ ସୁଦଶା ବ୍ରତଟି ପଡ଼ୁଛି। ତୃତୀୟ ସୁଦଶା ବ୍ରତଟି ପଡ଼ୁଛି ଫେବୃଆରୀ 26 ତାରିଖ ବା ଫଗୁଣ ମାସ 14 ଦିନ। ସୁଦଶା ବ୍ରତ ପାଇଁ ଘର ଦ୍ୱାର ବାହାର ସବୁ ପରିଷ୍କାର କରି ଘର ପୋଛାପୋଛି କରିନେବା। ଗୁରୁବାରର ପୂର୍ବ ଦିନ ଘର ଦ୍ୱାର ପୋଛାପୋଛି ଏବଂ ଦାଣ୍ଡ ମଧ୍ୟ ଧୋଇ ନେବା। ଗୁରୁବାର ଦିନ କୌଣସି ଘର ପୋଛା କରିବା ଉଚିତ ନୁହେଁ। ସୁଦଶା ବ୍ରତ କଲେ ମା ଲକ୍ଷ୍ମୀଙ୍କ କୃପାରୁ କୌଣସି ଧନର ଅଭାବ ରହେ ନାହିଁ। ମୁଁ ଏବେ ଘର ଦ୍ୱାର ସବୁ ପୋଛାପୋଛି ସାରି ଦେଇଛି। ଝୋଟି ଚିତା ପକାଇବା ପାଇଁ ଯଦି ଚାହିଁବେ ବୁଧବାର ଦିନ ରାତିରେ ମଧ୍ୟ ପକାଇ ପାରିବେ କିମ୍ବା ଗୁରୁବାର ଦିନ ସକାଳୁ ମଧ୍ୟ ଝୋଟି ଚିତା ପକାଇ ପାରିବେ। ବୁଧବାର ଦିନ ରାତିରୁ ଝୋଟି ଚିତା ପକାଇଦେଲେ ଭଲ, ସକାଳୁ ଶୀଘ୍ର କାମ ସରିଯିବ। ଗୁରୁବାର ଦିନ ସକାଳୁ ଭୋର ଉଠି ଶୁଚିବନ୍ତ ହୋଇ ମାଆଙ୍କ ପୂଜା ଆରମ୍ଭ କରିବା ଉଚିତ। ଏବେ ମାଆଙ୍କ ପୂଜା ପାଇଁ ଝୋଟି ଚିତା ପକାଇବା। ଯିଏ ଯାହାକୁ ଯେମିତି ଝୋଟି ଚିତା ଆଙ୍କି ଆସେ ସେମାନେ ସେହିପରି ଝୋଟି ଚିତା ଆଙ୍କି ପାରିବେ। ଯାହାକୁ ଯେଉଁପରି ଭାବରେ କାଟି ଆସେ ସେହିପରି ଭାବରେ ସମସ୍ତେ କାଟିବା ଉଚିତ। ମୁଁ ଏହିପରି ଝୋଟି ଚିତା ଆଙ୍କିଛି ଆଉ ପାଦପଦ୍ମ ମଧ୍ୟ, ମାଆଙ୍କର ପାଦପଦ୍ମ ମଧ୍ୟ କାଟିଛି। ମୁଁ ପ୍ରଥମେ ମାଆଙ୍କ ପୂଜା ପାଇଁ ମାଆଙ୍କ ପାଇଁ ଖଟୁଲିରେ ରଖି ମାଆଙ୍କୁ ସଜେଇ ସାରିଛି। ଏବେ ପୂଜା ଆରମ୍ଭ କରିବା। ପ୍ରଥମେ ପୂଜା ପୂର୍ବରୁ ଲଗାଇବା ଦୀପ। ପ୍ରଥମେ ଦୀପ ପ୍ରଜ୍ୱଳିତ କରି ପୂଜା ଆରମ୍ଭ କରିବା। ଗୋଟିଏ କଦଳୀ ପତ୍ର ହେଉ କିମ୍ବା ଗୋଟିଏ ଜାଗାରେ କିଛି ଧାନ ରଖି କଳସ ବସାଇବା। ଆଉ ସେ ଆମ୍ବ ଡାଳରେ କିଛି ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଲଗାଇଦେବା। ସେ କଳସ ଉପରେ ଗୋଟା ଗୁଆ, ଦୁବ, ବରକୋଳି ପତ୍ର, ଫୁଲ ଏବଂ ବସ୍ତ୍ର ମଧ୍ୟ ଦେଇଦେବା। ନମସ୍ତେ ହେ ଗଣନାଥ ଗୌରୀ ନନ୍ଦନ, ନମସ୍ତେ ହେ ଗଣନାଥ ବିଘ୍ନ ବିନାଶକ, ନମସ୍ତେ ହେ ଗଣନାଥ ଦେବ ଅଗ୍ରପୂଜ୍ୟ, ନମସ୍ତେ ହେ ଗଣନାଥ ସତ୍ୟ ଧର୍ମରାଜ, ନମସ୍ତେ ହେ ଗଣନାଥ ଦେବ ହସ୍ତିମାଥ, ନମସ୍ତେ ହେ ଗଣନାଥ ବିଦ୍ୟାବନ୍ତ ନାଥ, ନମସ୍ତେ ହେ ଗଣନାଥ ମୂଷିକ ବାହନ, ନମସ୍ତେ ହେ ଗଣନାଥ ପଣ୍ଡିତଙ୍କ ଧନ, ନମସ୍ତେ ହେ ଗଣନାଥ ଏକଦନ୍ତ ପନ୍ତି, ନମସ୍ତେ ହେ ଗଣନାଥ ଦେବ ସୂର୍ଯ୍ୟକାନ୍ତି, ନମସ୍ତେ ହେ ଗଣନାଥ କର୍ଣ୍ଣରେ କୁଣ୍ଡଳ, ସୁଚାରୁ ବଦନ ତୁମ୍ଭେ ଗଳେ ମୁକ୍ତାହାର, ମସ୍ତକେ ହୀରା ମୁକୁଟ ଦିଶେ ଶୋଭାବତୀ, ଏପରି ମୂର୍ତ୍ତି ଯେ ତୁମ୍ଭେ ଦିଅ ମୋ ଶକତି, ମୋର କଣ୍ଠେ ବିଦ୍ୟା ହୁଅ ପାର୍ବତୀ ନନ୍ଦନ, ନମସ୍ତେ ଗଣନାଥ ଦିଅ ଦିବ୍ୟ ଜ୍ଞାନ, ଅଟଳ ଅଚଳ ଭକ୍ତି କରେ ଯେଉଁ ନର, ସର୍ବସିଦ୍ଧି କରିଥାଅ ତାଙ୍କରି ଗୃହର। ପଣ୍ଡିତ ବୋଲାଏ ସେହି ସଦା ଏ ମହିରେ, ସର୍ବକାମ ଜୟଯୁକ୍ତ କର ତୁ ଠାକୁର, ତୁମ୍ଭ ନାମ ସ୍ମରେ ଯେଉଁ ସଞ୍ଜ ସେ ସକାଳେ, ତାର କଣ୍ଠେ ବିଦ୍ୟ ହୁଅ ତୁମ୍ଭେ ସବୁବେଳେ। ତାପରେ ମାଆଙ୍କୁ ସ୍ନାନ କରାଇ ମାଆଙ୍କୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗାଇଦେଲି। ମା ଲକ୍ଷ୍ମୀଙ୍କ ଆବାହନ ପାଇଁ ଦୁଇଟି ଗୁଆକୁ ଗୋଲାପ ଜଳ ଏବଂ ଗଙ୍ଗା ଜଳରେ ସ୍ନାନ କରାଇ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଦେଇ, ବସ୍ତ୍ର ଦେଇ, ତାହାକୁ ଫୁଲ ଦେଇ ମଧ୍ୟ ଆବାହନ କଲି। ମହାଲକ୍ଷ୍ମୀ ସ୍ତବ। ନମସ୍ତୁସ୍ତେ ମହାମାୟୀ ସର୍ବଲୋକ ପୂଜିତେ, ଆଦିଶକ୍ତି ଆଦିମାତ ସୁରାସୁରିତ ବନ୍ଦିତେ, ନମସ୍ତେ ଗରୁଡ଼ାସନ ପଦ୍ମାସିନୀ ନମସ୍ତୁତେ, ତ୍ରିଜଗତ ପୂଜିତେ ସର୍ବଭୂଷେତୁ ନମସ୍ତୁତେ, ସମ୍ପଦ ଦାୟିନୀ ମାତା ଜଗତ ମାତା ନମସ୍ତୁତେ।
ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଜଗତ ଜନନୀ, ନମସ୍ତେ ହେ ମହାଲକ୍ଷ୍ମୀ ସମ୍ପଦ ଦାୟିନୀ, ନମସ୍ତେ ହେ ମହାଲକ୍ଷ୍ମୀ ଅଭୀଷ୍ଟ ନାଶିନୀ। ନମସ୍ତେ ନମସ୍ତେ ମହାଲକ୍ଷ୍ମୀ ଅଭୀଷ୍ଟ ନାଶିନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ଗରୁଡ଼ ଆସିନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ନମ ପଦ୍ମାସନୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ସାଗର ନନ୍ଦିନୀ, ତୁମ୍ଭ ନାମ ସୁରେ ସ୍ମରେ ଯେଉଁ ମୁକ୍ତି ହୁଏ ପୁଣି। ଅଚଳ ସମ୍ପଦ ଦିଅ ତାର ପାଖେ ଆଣି, କି ଦେଇ ପୂଜିବି ମାତ ତୁମ୍ଭ ପାଦ ପୁଣି। କେବଳ ଭକତି ଘେନ କରୁଛି ମାଗୁଣି, ସର୍ବ ବିପଦରୁ ମାତ ସାହା ହେବୁ ପୁଣି। ନିଷ୍ଠୁର ହେବୁନି ମାତ ମୋ ପାଇଁ ଜନନୀ, ଐ ସୁଲକ୍ଷଣୀ ପଦ ଦିଅ ନାରାୟଣୀ। ସର୍ବ ବିପଦରୁ ମାତା ସାହା ହେବୁ ପୁଣି। ତାପରେ ବ୍ରତକୁ ଗଙ୍ଗା ଜଳ ଏବଂ ହଳଦୀ ପାଣିରେ ବୁଡ଼ାଇ ରଖିବା ମାଆଙ୍କ ପାଖରେ। ଗୋଟିଏ କଦଳୀ ପତ୍ରରେ 10 ଗୋଟି ଦୁବ, 10 ଗୋଟି ବରକୋଳି ପତ୍ର ଏବଂ 10 ଗୋଟି ଅଖଣ୍ଡ ଅରୁଆ ଚାଉଳକୁ ସେଥିରେ ଏଇଭଳି ପାନ ମୋଡ଼ି, ପାନ ଭଳି ମୋଡ଼ି ତାହାକୁ ଏକ ବ୍ରତ ତିଆରି କରିବା। ତାହାକୁ ନିଜ କାନିରେ ବନ୍ଧାଯାଏ। ଆଉ ଏଇ ପାନ ବ୍ରତରେ ସେଥିରେ ଚନ୍ଦନ ସିନ୍ଦୁର ମଧ୍ୟ ଲଗାଇଦେବା। ଏଇ ଦୁବ ବରକୋଳି ପତ୍ରଟି କାନିରେ ବାନ୍ଧିଦେବା, ଆଉ ଯେଉଁ ସୂତାରେ 10 ଗଣ୍ଠି ଦିଆଯିବ ତାହାକୁ ଡାହାଣ ହସ୍ତରେ ବନ୍ଧାଯାଏ। ତାପରେ ମାଆଙ୍କୁ ସିଙ୍ଗାର ଜିନିଷ ଦେବା। ଏବେ ବ୍ରତରେ ଗଣ୍ଠି ଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। 10 ଗଣ୍ଠି ଦେଇ ତାକୁ ମାଆଙ୍କ ପାଖରେ ରଖିବା। ପୂଜା ଶେଷରେ ତାକୁ ହାତରେ ବାନ୍ଧିବା। ପ୍ରଥମେ ଗଣେଶଙ୍କୁ, ତାପରେ ମାଆଙ୍କୁ ଭୋଗ ଲଗାଇବା।
ମାଉସୀଙ୍କର ପୂଜା ପୁରା ଭଲ।
ଶେଷରେ ଆଳତି କରିବା। ମୋ ପୂଜାରେ ଭୁଲ ଥିଲେ ମା ଆମକୁ କ୍ଷମା କରି ଦିଅନ୍ତୁ। ମା ଆମକୁ ସର୍ବକୁଶଳ କରନ୍ତୁ ଏବଂ ଆମକୁ ଧନ ଧାନ୍ୟରେ ଆମକୁ ଧନ୍ୟ ଧାନ୍ୟ। ଶେଷରେ ମାଆଙ୍କୁ ନିଜର ଦୁଃଖ ଜଣାଇ ନିଜ ପୂଜାରେ ଭୁଲ ଥିଲେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବା ଓ ନିଜର ଦୁଃଖ ମଧ୍ୟ ଜଣାଇବା। ମୁଁ ମାଆଙ୍କ ପୂଜା ସଙ୍ଗେ ସଙ୍ଗେ ଅନ୍ୟ ଦେବାଦେବୀଙ୍କ ପୂଜା ମଧ୍ୟ କରିସାରିଛି। ମୋ ପୂଜାଟି କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।